5 ଦିନ ଚାଲିବ ଖରା ବର୍ଷାର ଲୁଚକାଳି ଖେଳ। 22ରେ ଲଘୁଚାପ, 23ରୁ ବର୍ଷା ସମ୍ଭାବନା। ପବନର ବେଗ ମଧ୍ୟ କ୍ଷିପ୍ର ହେବ। ବଢ଼ୁଛି ବାତ୍ୟା ଆଶଙ୍କା ଆଉ ମନରେ ଛନକା। ବର୍ତ୍ତମାନ ସାରା ରାଜ୍ୟରେ ପ୍ରବଳ ଖରା ସାଙ୍ଗକୁ ମଝିରେ ହାଲକା ବର୍ଷା 5 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଆସନ୍ତା 20 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସେହିପରି 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମଶଃ ଏହା ଉତ୍ତର ଓ ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ 23 ତାରିଖରୁ ପ୍ରଥମେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ପରବର୍ତ୍ତୀ ସମୟରେ ଏହି ବର୍ଷାରେ ସାରା ଓଡ଼ିଶା ଭିଜିବ। ତେବେ ବର୍ଷା ବେଳେ ପବନର ବେଗ ମଧ୍ୟ ସାମାନ୍ୟ ଅଧିକ ରହିବ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ମାତ୍ର ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ବାତ୍ୟା ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇନଥିବା ବେଳେ ବର୍ଷା ଓ ପବନର ଆକଳନରୁ ଏହା ଏକ ଛୋଟ ଧରଣର ବାତ୍ୟା ବୋଲି ଅନୁମାନ କରାଯାଉଛି। ଏହି ବାତ୍ୟା ଆଶଙ୍କା ନେଇ ଓଡ଼ିଶାବାସୀଙ୍କ ମନରେ ଛନକା ମଧ୍ୟ ପଶିଲାଣି। କାରଣ ପ୍ରତିବର୍ଷ ଅକ୍ଟୋବର ଶେଷ ବେଳକୁ ମୌସୁମୀ ବାୟୁ ଓଡ଼ିଶା ଛାଡ଼ିବା ବେଳେ ଛୋଟ ବଡ଼ ବର୍ଷା ଆଣିଥାଏ। ଏହି ସମୟରେ ଲଘୁଚାପଗୁଡ଼ିକ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇଥାଏ। ଏପରିକି 1999 ମହାବାତ୍ୟା ଦୃଶ୍ୟ ଆଜି ବି ଲୋକଙ୍କ ଆଖି ସାମ୍ନାରେ ନାଚି ଉଠୁଛି। ଏଭଳି ସ୍ଥିତିରେ ଲୋକଙ୍କ ମନରେ ବାତ୍ୟା ଆଶଙ୍କା ଓ ଛନକା ରହିବା ସ୍ୱାଭାବିକ। ଅନ୍ୟପକ୍ଷରେ ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ବର୍ତ୍ତମାନର ଆକଳନ ଅନୁଯାୟୀ 22 ତାରିଖରେ ଯେଉଁ ଲଘୁଚାପ ହେବ, ତାହା ଅବପାତର ରୂପ ନେବ ସତ, କିନ୍ତୁ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମୁହାଁ ହେବ। ମାତ୍ର 22 ତାରିଖ ବେଳକୁ ଏହାର ଗତିପଥ କେଉଁଆଡ଼େ ଅଛି ବା ରହିବ, ସ୍ପଷ୍ଟ ହୋଇଯିବ। ଯଦି ଗତିପଥ ଓଡ଼ିଶା ଉପକୂଳ ମୁହାଁ ହେବ, ତେବେ ନିଶ୍ଚିତ ଓଡ଼ିଶାବାସୀଙ୍କୁ ଏକ ବଡ଼ ବାତ୍ୟା ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ସେଥିନେଇ ଏବେଠାରୁ ଉଭୟ ସରକାର ଏବଂ ଜନସାଧାରଣ ସତର୍କ ରହିବା ଦରକାର ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।